ସରକାରୀ ଆଇଟିଆଇ ଗୁଡ଼ିକରେ ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ କୋଡ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଅକ୍ଟୋବର 25 ତାରିଖ ସୁଦ୍ଧା କଟକ ଖପୁରିଆସ୍ଥିତ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ଗଚ୍ଛିତ ରଖିବା ପାଇଁ ବିଭାଗ ପକ୍ଷରୁ ଆଇଟିଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ୟୁନିଫର୍ମ ଯୋଗାଣ ପାଇଁ ଟେଣ୍ଡର ଦାଖଲ ଶେଷ ତାରିଖ 30, 26ରୁ 28 ତାରିଖ ମଧ୍ୟରେ ଏହାର ବଣ୍ଟନ କରାଯିବ ବୋଲି ନିର୍ଦ୍ଦେଶ ଥିଲା। ଆଉ 30 ତାରିଖରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ୟୁନିଫର୍ମ ପାଇଲେ ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏବେ ପର୍ଯ୍ୟନ୍ତ ସେସବୁ ସମାଧାନ କରାଯାଇନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ମିଳିପାରି ନାହିଁ, ଯାହାଫଳରେ କ୍ଲାସ୍ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଖୁବ୍ ଶୀଘ୍ର ୟୁନିଫର୍ମ ଯୋଗାଇ ଦେବାକୁ ଦାବି କରିଛନ୍ତି ଖପୁରି ଆଇଟିଆଇର ଛାତ୍ରଛାତ୍ରୀ।
ଗତ ବର୍ଷ 2020ରେ ମୁଁ ଡ୍ରେସ୍ କିଣିଥିଲି, ମୋ ଆକାଉଣ୍ଟକୁ ପଇସା ଯାଇଥିଲା। ଆଉ ଏ ବର୍ଷ ମୁଁ ପଇସା ଯେଉଁ ଡ୍ରେସ୍ ପାଇନି। ମୁଁ ଆଶା କରୁଛି, ସାର୍ କହିଥିଲେ କି ୟାରି ଭିତରେ ପାଇଯିବୁ ଆଉ।
ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁନିଫର୍ମ ସହ ଜୋତା କିଣିବା ପାଇଁ ସରକାର 3000 ଟଙ୍କା ସହାୟତା ରାଶି ଦେଉଥିଲେ। ତେବେ ଅର୍ଥ ଅଭାବରୁ କେତେକ ଗରିବ ଶ୍ରେଣୀୟ ପିଲାମାନେ ଏକାଥରକେ 3000 ଟଙ୍କା ଯୋଗାଡ଼ କରି ନପାରିବାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ସହ ସରକାର ରାଜସ୍ୱ ପାଇବାରେ ମଧ୍ୟ ଅସୁବିଧା ହେଉଥିଲା। ଏହାଛଡ଼ା ୟୁନିଫର୍ମ ଯୋଗାଣରେ ହେରଫେର ମଧ୍ୟ ହେଉଥିଲା। ତେବେ 2021-22 ବର୍ଷ ପାଇଁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ ପାଇଁ କର୍ତ୍ତୃପକ୍ଷଙ୍କୁ ସରକାର ଏକ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଏହି ଚିଠି ଅନୁଯାୟୀ ୟୁନିଫର୍ମ ଯୋଗାଣ ପାଇଁ କଲେଜ କର୍ତ୍ତୃପକ୍ଷ ଏକ ଟେଣ୍ଡର ଆହ୍ୱାନ କରିବେ। ବିଡରମାନେ ସରକାରୀ ଇ ପୋର୍ଟାଲରେ ଅଂଶଗ୍ରହଣ କରିପାରିବେ। ସବୁ କାର୍ଯ୍ୟ ସରିବା ପରେ 25 ତାରିଖ ସୁଦ୍ଧା ୟୁନିଫର୍ମ କଲେଜରେ ଗଚ୍ଛିତ ରହିବ। ହେଲେ ଆଜି ଯାଏ ବିଳମ୍ବ ହେଉଛି। ଅପରପଟେ କଲେଜର ପ୍ରିନ୍ସିପାଲ ହୃଷିକେଶ ମହାନ୍ତି କହିଛନ୍ତି ଯେ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରୁଛୁ, ମାତ୍ର ଡ୍ରେସ୍ ଏବଂ ଜୋତାର ମାପ ଏବଂ ଟେଣ୍ଡର ପ୍ରକ୍ରିୟାରେ ସମୟ ଲାଗିବ।
ପୂର୍ବରୁ ପିଲା ହାତରୁ ପଇସା ଦେଇକି ଗୋଟେ ପିଲାକୁ 3000 ଟଙ୍କାର ଡ୍ରେସ୍ କିଣୁଥିଲେ। ବିଲ୍ ସବମିଟ୍ କଲା ପରେ ତାଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା। କେଉଁ ପିଲାଙ୍କ ପାଖରେ ପଇସା ନହେଲେ ବି ଡ୍ରେସ୍ ବି କିଣିବାକୁ ହେଉନଥିଲେ କି ବିଲ୍ ସବମିଟ୍ କରିପାରୁନଥିଲେ। କିନ୍ତୁ ଏ ବର୍ଷ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକି ମୁଁ ଧନ୍ୟବାଦ ଦେଉଛି, ଯେଉଁ ସିଷ୍ଟମ୍ କରିଛନ୍ତି, ଭଲ ସିଷ୍ଟମ୍ କରିଛନ୍ତି। ପିଲା ବର୍ତ୍ତମାନ ଭଲ ଜିନିଷ ପାଇବେ, ଉନ୍ନତ ମାନର ଜିନିଷ ପାଇବେ ଏବଂ ସରକାରଙ୍କ ପାଖକୁ ଯେଉଁ ରାଜସ୍ୱ ଯିବା କଥା, ରାଜସ୍ୱ ସଠିକ୍ ଭାବେ ଯିବ। କାରଣ ଆଗରୁ ବିଲ୍ ଫର୍ଜରୀ ହେବାର ସମ୍ଭାବନା ରହୁଥିଲା, ବର୍ତ୍ତମାନ ଆଉ ସେସବୁ ନାହିଁ। କିନ୍ତୁ ପ୍ରକୃତରେ ଯେଉଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟକାରୀ ନ ହେବାରୁ ସେଇଟା ଆମେ ଦୁଃଖିତ ଅଛୁ। ତୁରନ୍ତ ଏ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ପିଲାଙ୍କୁ ଯଥାଶୀଘ୍ର ୟୁନିଫର୍ମ ଦିଅନ୍ତୁ।
ଅସୁବିଧା ତ କିଛି ନାହିଁ, ଟିକେ ସମୟ ସାପେକ୍ଷ ହେବ, କାହିଁକିନା ଆମେ ଟିକେ ଯେହେତୁ ଆମେ କ୍ୱାଲିଟି ପାଇଁ ଟିକେ ସଚେତନ। ଆମେ କ୍ୱାଲିଟିଟା କେମିତି ପିଲା ଭଲ ଡ୍ରେସ୍ ପାଇବେ ତା ପାଇଁ ଆମେ ଯତ୍ନବାନ ହେବା। ଆଉ that two ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ରୋସେସ୍ରେ ଆମେ ଟେଣ୍ଡର ଫ୍ଲୋଟ୍ କରିଛୁ। ଆମେ ଦେଖୁଛୁ କିଛି କିଛି ନୂଆ ଯେହେତୁ ଏ ଭେଣ୍ଡର ମାନେ ଜାଣିପାରୁନାହାନ୍ତି ଜେମ୍ସ ବିଷୟରେ ବେଶୀ ବିଶେଷ କିଛି ଆମେ ପାଉନୁ। ତାପରେ ଯେଉଁ ଟର୍ମସ୍ କଣ୍ଡିସନ୍ ଆମେ ଦେଉଛୁ ସାମ୍ପୁଲ୍ ଦେବା ପାଇଁ, ଆଜି ଆମର ଥିଲା 25 ତାରିଖ ଭିତରେ ସାମ୍ପୁଲ୍ ଦେବା ପାଇଁ, କିଏ ସାମ୍ପୁଲ୍ ଦେଇନାହାନ୍ତି। ସାମ୍ପୁଲ୍ ନଦେଲେ କ୍ୱାଲିଟି ଚେକ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଏକ୍ସଟେନସନ୍ କରିକି ଚାଲୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ହେବ ଆମେ ଦେବା ଆଉ ପିଲାଙ୍କୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା।
ପୂର୍ବ ସଂଯୋଜନା ଅପେକ୍ଷା ଚଳିତ ବର୍ଷ ଇ ଟେଣ୍ଡର ଯୋଜନାରେ କେତେ ଦିନ ମଧ୍ୟରେ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷର ୟୁନିଫର୍ମ ମିଳିବ, ତାକୁ ହିଁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ମିଶ୍ରଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।